ଘଣ୍ଟେ ପୂର୍ବରୁ 10ଟା।
ଆପଣଙ୍କ ସିରିଏଲ ନମ୍ବର କେତେ ଅଛି?
85।
ଆଚ୍ଛା, ଆପଣ ଆସିଲା ପରେ ବସିବାକୁ କିଛି ଚାନ୍ସ ଦେଇଥିଲେ? ଆପଣ ଖରାରେ ଠିଆ ହେଇଛନ୍ତି, ଆମେ ଦେଖିଲୁଣି।
ଆଜ୍ଞା, ସେ ମୁଁ ଆସି ପହଞ୍ଚିଲା ପରେ ତାପରେ ଚେୟାର ହେରିକା ଦେଲେ, ପାଣି ବୋତଲ ବି ଆଣି ଦଉଛନ୍ତି। ଆଉ ଖାଇବା ତ ଆମେ କହିବୁ ଯେ ଏତେ ବେଳାରେ ଖାଇବାକୁ ଦିଅନ୍ତୁ, ପାଣି ଫାଣି ସବୁ ଦଉଛନ୍ତି, ଚେୟାର ହେରିକା ସବୁ ଦଉଛନ୍ତି।
ମୋଟାମୋଟି ଭାବରେ ଆପଣ ବ୍ୟବସ୍ଥା କିପରି ଅଛି, ତାକୁ ନେଇ ଆପଣ କଣ କହିବେ?
ବର୍ତ୍ତମାନ ସୁଦ୍ଧା ଭଲ ଅଛି, ବର୍ତ୍ତମାନ ସୁଦ୍ଧା ଭଲ ଅଛି।
ଏଇଟା ଯେହେତୁ ସାଲେପୁର ବ୍ଲକର ଆମେ ପ୍ରଥମ କଲୁ, ତେଣୁ ବିଭିନ୍ନ ଅନ୍ୟ ବ୍ଲକ ମାନଙ୍କରୁ ବି ଲୋକମାନେ ଆସିଛନ୍ତି ଆଉ ତାଙ୍କ ପାଇଁ ମଧ୍ୟ ବ୍ୟାପକ ଭାବରେ ଆମେ ପ୍ରଚାର ଏବଂ ପ୍ରସାର ଆଗରୁ କରାହେଇଥିଲା। ତେଣୁ ଲୋକମାନଙ୍କ ସବୁ ପଞ୍ଚାୟତରେ ମଧ୍ୟ ଆମେ ଆୱାରନେସ୍ କ୍ୟାମ୍ପ ଗଠନ କରିଥିଲୁ। ତେଣୁ ଆଜି ଯୋଉ ଲୋକମାନେ ଆସିଛନ୍ତି, ସେମାନଙ୍କର ପ୍ରଥମେ ସବୁ ଆସିକି ସେମାନେ ନିଜ ନିଜର ରେଜିଷ୍ଟ୍ରେସନ କରିକି ତାଙ୍କର ଯୋଉ ଯୋଉ ଡିପାର୍ଟମେଣ୍ଟରେ ଯାହାର ଦେଖିବା କଥା ସେମାନେ ଦେଖାଉଛନ୍ତି ଏବଂ ଯାହା ସରକାରଙ୍କର ଯୋଜନା ସବୁ ଅଛି, ସେଇଟା କିପରି ଭାବରେ ସେମାନେ ସଫଳ ଭାବରେ ପାଇପାରିବେ, ତା ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ।
ହେବେ ସବୁବେଳେ ସବୁ ସମୟରେ ସେ ଆଗକୁ ଯିବା ପାଇଁ ସବୁବେଳେ ଚେଷ୍ଟା କରେ। ଆଉ ବାହାରେ ଯୋଉ ଆଡଭର୍ଟାଇଜମେଣ୍ଟ ହେଇଥିଲା, ଏମପି ପାଇଁ ହିଁ ହେଇଥିଲା, ସେଥିପାଇଁ ଏ ଜାଗାରେ ଆଜି କ୍ୟାମ୍ପଟି ହେଇଛି ଏବଂ ଯୋଉ ବାହାର ଲୋକମାନେ ଆସିଛନ୍ତି, ଏମପିଙ୍କ ନେତୃତ୍ୱରେ ଆସିଛନ୍ତି, ଆମେମାନେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ। ଆମର ଯେତିକି ସମ୍ଭବ ସବୁ ଲୋକଙ୍କୁ ଡାକିଛୁ। ପ୍ରଚାର ପ୍ରସାର ପାଇଁ ଆମେ ସମସ୍ତଙ୍କ ପାଖରେ ପହଞ୍ଚିଛୁ ଏବଂ ଆଡଭର୍ଟାଇଜମେଣ୍ଟ ଜରିଆରେ ସମସ୍ତେ ଆଜି ଏଠି ଆସି ପହଞ୍ଚିଛନ୍ତି। ଏବଂ ଏମପି ଯାଇଥିଲେ ରାଇସୁମୁଡ଼ା, ରାଇସୁମୁଡ଼ାରୁ ଚାକଟିରେ ଥିଲେ, ଏବେ ଅନ୍ୟ ଜାଗାକୁ ମଧ୍ୟ ଯିବେ। ଏମିତି ଆଜି ସବୁବେଳେ ସବୁ ସମୟରେ ଏମିତି ଆସିକି ଆମକୁ ଭିଜିଟ୍ କରିବାରୁ ଆମେ ନିଜକୁ ନିଜେ ଧନ୍ୟ ମନେ।